ପାଣି ଭର୍ତ୍ତି ଖାତ ଭିତରେ ଖସିଲା କାର। ଆଉ ଉଦ୍ଧାର ପରେ କାର ଭିତରୁ ମିଳିଲା ପୁଳା ପୁଳା ଗଂଜେଇ। ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ଭାଳେର ଗାଁରେ। ଗାଁ ନିକଟରେ ଥିବା ଏକ ବଡ଼ ଖାଲରେ ଏକ କାରଟି ଖସି ପଡ଼ିଥିଲା। ଖବର ପାଇ ପୋଲିସ କ୍ରେନ୍ ସାହାଯ୍ୟରେ କାରକୁ ଉଦ୍ଧାର କରିଥିଲା। ତେବେ କାର ଭିତରେ ବସ୍ତା ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା। କେହି ଜଣେ ଗତକାଲି ରାତିରେ କାରଟିକୁ ଗାତରେ ପକାଇ ଫେରାର ମାରିଥିବା ଅନୁମାନ କରାଯାଉଛି। କାରଟି କାହାର ଜଣାପଡ଼ିନାହିଁ। ଗାତ ଭିତରେ ଏହା ଖସି ପଡ଼ିଥିଲା ନା ଏହାକୁ ଲୁଚା ଯାଇଥିଲା, କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ଏହାକୁ ନେଇ ତଦନ୍ତ ଜାରି ରଖିଛି। ମନୋରଞ୍ଜନ ଯୋଶୀ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ମନୋରଞ୍ଜନ, ଏ କାର ଭିତରୁ ପୁଳା ପୁଳା ଗଞ୍ଜେଇ ମିଳିବା, ବସ୍ତା ମିଳିବା ଏବଂ କାରଟି ଖାତ ଭିତରେ ଖସିକି ରହିବା, ୟା ପଛରେ ରହସ୍ୟ କଣ, କିଛି ଜଣାପଡ଼ିଲାଣି କି?
ସୁପ୍ରିୟା, ଦେଖନ୍ତୁ, ଆପଣ ତ ଟିଭି ସ୍କ୍ରିନରେ ବି ଦେଖିପାରୁଛନ୍ତି କାରର ନମ୍ବର ଯୋଉ ଅଛି 269099 ଏବଂ ଗଞ୍ଜେଇ ଧରା ପଡିବା ବଲାଙ୍ଗୀରରେ ଇଏ ପ୍ରଥମ ନୁହଁ। ବଲାଙ୍ଗୀରରେ ପ୍ରାୟତଃ ସାଧାରଣତଃ ଏଭଳି ଗଞ୍ଜେଇ ଯାଉଥାଏ ଏବଂ କେବେ କେମିତି ଧରା ପଡିଥାଏ। ତ ଦୁର୍ଭାଗ୍ୟବଶତଃ କାରଟି ଦୁର୍ଘଟଣା ଘଟିଗଲା ଏବଂ ଦୁର୍ଘଟଣା ଘଟୁ ଘଟୁ କଣ ଅଛି ତା ଭିତରେ ଦେଖିଲା ବେଳକୁ ଗଞ୍ଜେଇ ଥିଲା ଏବଂ ଗଞ୍ଜେଇ ଜଣା ପଡୁଥିଲା ପାଖାପାଖି 25-30 କେଜି ହେବ ଏବଂ ସେତିକି ମଧ୍ୟ ଥିଲା, କିନ୍ତୁ ଓଦା ଥିଲା। ତାପରେ ତାକୁ ବାହାର କରି ଯୋଉ ଏନଡିପିଏସ୍ ର ଯାହା ନିୟମ ରହିଛି ଯେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ବାହାର କରାଯିବ, ସିଜ୍ କରାଯିବ, ତାପରେ ତାକୁ ଓଜନ କରାଯିବ ଏବଂ ଯେତେବେଳେ ପାଣି କାଢିକି ତାକୁ ଓଜନ କରାଗଲା, 19 କେଜି ସମଥିଙ୍ଗ ତାର ଓଜନ ହେଇଛି, ପାଖାପାଖି 20 କେଜି ହେଇଛି। 20 କେଜି ଗଞ୍ଜେଇ ସେ ଭିତରୁ ଜବତ କରାଯାଇଛି। କିନ୍ତୁ ଦେଖନ୍ତୁ, ଇଏ ପୋଲିସର ଆମେ ପାରିବା ପଣିଆ କହିବା ନା ପୋଲିସର ଆନ୍ତରିକତାର ଅଭାବ କହିବା, କୌଣସି ଜଣେ ବ୍ୟକ୍ତି ବି ବର୍ତ୍ତମାନ ସୁଦ୍ଧା ଅଟକ କି ଗିରଫ ନାହାନ୍ତି। ଏତେ ବଡ ଗାତ ଭିତରେ କାରଟି ପଡିଛି, କେହି କିଛି ତ ଖଣ୍ଡିଆ ଖାବରା ହେଇଥିବେ ଏବଂ କୋଉଠି ତ ଟ୍ରିଟମେଣ୍ଟ ହଉଥିବେ। ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଅପରାଧୀଙ୍କ ପାଖରେ ପହଞ୍ଚି ପାରିନି ବା ଯୋଉ ଗଞ୍ଜେଇ ଯୋଉମାନେ ଚାଲାଣ କରୁଥିଲେ ତାଙ୍କ ପାଖରେ ପହଞ୍ଚି ପୁଇଁତଲା ପୋଲିସ ଥାନା ଏବଂ ବେଶୀ ଦୂର ନୁହେଁ, କିନ୍ତୁ କୌଣସି ଜଣଙ୍କୁ ଅଟକ କିମ୍ବା ଗିରଫ କରିବାରେ ସହାୟକ ହେଇନାହାନ୍ତି। ଏଭଳି ଅନେକ ଥର ଗଞ୍ଜେଇ ଧରା ପଡେ, ଗାଡି ଧରା ପଡେ, କିନ୍ତୁ ତା ଭିତରେ ଥିବା ଡ୍ରାଇଭର ହଉ କିମ୍ବା ଗଞ୍ଜେଇ ଚାଲାଣ କରୁଥିବା ଲୋକ ଧରା ପଡନ୍ତି ନାହିଁ। ଇଏ କଣ ପାଇଁ ଧରା ପଡନ୍ତି ନାହିଁ ତାହା କେବଳ ପୋଲିସ ହିଁ କହିପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏ ନେଇକି କୌଣସି ପ୍ରତିକ୍ରିୟା ଦେଇନାହିଁ। ସୁପ୍ରିୟା।
ଏବଂ ଆଖପାଖର ଲୋକେ କେହି ଏ ବାବଦରେ କିଛି କହୁଛନ୍ତି କି ଯେ ଇଏ ଦୁର୍ଘଟଣା ଘଟିଛି ନା ଜାଣି ଶୁଣି ଏଭଳି କାରଟିକୁ ଛାଡିକି ଚାଲି ଯାଇଛନ୍ତି ଯେ ଯିଏ ବି ଏ କାର ଭିତରେ ରହିଥିଲେ?
ସୁପ୍ରିୟା, ଆପଣ ଦେଖନ୍ତୁ, ଯୋଉ କ୍ରେନ୍ ଯୋଗେ କାରକୁ କଢାଯାଉଛି, ଏଭଳି ଦୁର୍ଘଟଣାରେ ଆପଣ କଣ ଭାବୁଛନ୍ତି ଗାଡିରେ ବସିଥିବା ଡ୍ରାଇଭର ହଉ କି ଅନ୍ୟମାନେ କେହି କେହି ଟିକିଏ ବି ଖଣ୍ଡିଆ ଖାବରା ହେଇନଥିବେ ଏବଂ ଆରାମରେ ସେ ଜାଗାରୁ ସେମାନେ ଉଠିକି ବାହାରି ଯାଇଥିବେ? ତ ନିଶ୍ଚିତ ଭାବରେ ତାଙ୍କୁ କେହି କି ଡାକ୍ତର ପାଖକୁ ନେବା ପାଇଁ ଉଦ୍ଧାର କରିଥିବେ ଏବଂ ସେ ଉଦ୍ଧାରକାରୀ ଟିମ୍ କିଏ? ଏତେ ଲୋକଙ୍କ ସମ୍ପୃକ୍ତି ଯେତେବେଳେ ଆସିଲା, ପୋଲିସ କେମିତି ଜାଣିପାରିଲାନି ଯେ ପାଣି ଭିତରେ ଗାଡିଟି ପଡିଛି? ଏବଂ ଗାଡି ତ ତାର ତାର ଆସିକି ପଡିନଥିବ, କିଏ ତ ଗାଡି ଗୋଟେ ଚଲାଉଥିବ, ଗାଡି ଭିତରେ ଆଉ କିଏ ତ ଥିବେ, ଗଞ୍ଜେଇ ନଉଥିବା ଲୋକ ତ ଥିବେ, ଡ୍ରାଇଭର ତ ଥିବ। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରକୁ ଜାଣିପାରି ନାହିଁ କିମ୍ବା ଗଞ୍ଜେଇ କିଏ ନଉଥିଲା ଜାଣିପାରି ନାହିଁ। ବଲାଙ୍ଗୀରରେ ପ୍ରଥମ ଘଟଣା ନୁହଁ ଯେତେବେଳେ ଗାଡି ଧରା ପଡେ, ଗଞ୍ଜେଇ ଧରା ପଡେ ଆଉ ଗଞ୍ଜେଇ ଚାଲାଣକାରୀ ଆଉ ଡ୍ରାଇଭର ଧରା ପଡନ୍ତି ନାହିଁ। ତ ଆଶା କରାଯାଉଛି ପୋଲିସର ବଡ ଅଧିକାରୀ, ବଡ ବାବୁ ଏ ନେଇକି ସିରିୟସଲି ନେବେ ଏବଂ ବଲାଙ୍ଗୀର ଦେଇକି ଯେ ଅତି ସହଜରେ ଗଞ୍ଜେଇ ଚାଲାଣ କରୁଛନ୍ତି, ହୁଏତ ଇଏ ଘଟଣା ତାର ହ୍ୱିସିଲ ବ୍ଲୋୟର ହେଇପାରେ ଏବଂ ଏଥିରେ ବଡ ବଡ ମୁଣ୍ଡି ସାମ୍ନାକୁ ଆସିପାରନ୍ତି। ସୁପ୍ରିୟା।
ନିଶ୍ଚୟ ପୋଲିସର ତଦନ୍ତକୁ ଅପେକ୍ଷା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋରଞ୍ଜନ।